ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଶୁକ୍ରବାର ଜାନୁଆରୀ 10 ତାରିଖରେ ହେବ। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅନୁସାରେ ଜାନୁଆରୀ 10 ତାରିଖ ରାତି 10ଟା 37 ମିନିଟରେ ଗ୍ରହଣ ଆରମ୍ଭ ହୋଇ ରାତି 2ଟା 42 ମିନିଟରେ ଶେଷ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ବତେଇବୁ ଚନ୍ଦ୍ରଗ୍ରହଣରେ କେଉଁ 10ଟି କାମ କରିବା ଦ୍ୱାରା ଆପଣଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ରହିଛି ଖାଇବା ଖାଦ୍ୟ। ଚନ୍ଦ୍ରଗ୍ରହଣ ମଧ୍ୟରେ ଖାଇବା ଖାଦ୍ୟ ରାନ୍ଧନ୍ତୁ ନାହିଁ, କାରଣ ସେଇ ଖାଦ୍ୟକୁ ବିଷ ବୋଲି ମନାଯାଏ ଏବଂ ସେଇ ଖାଦ୍ୟକୁ ଖାଇବା ଦ୍ୱାରା ଆମ ଦେହରେ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସେ। ଦ୍ୱିତୀୟରେ ରହିଛି ଗର୍ଭବତୀ ମହିଳା। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣରେ ବାହାରକୁ ବାହାରନ୍ତୁ ନାହିଁ, କାରଣ ଚନ୍ଦ୍ରର କିରଣ ଗର୍ଭରେ ପଡ଼ିବା ଦ୍ୱାରା ପିଲାର ଶାରୀରିକ ସମସ୍ୟା ଦେଖାଯାଇପାରେ। ତୃତୀୟରେ ରହିଛି ଚନ୍ଦ୍ରଗ୍ରହଣରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି ଶୁଭ କାର୍ଯ୍ୟର ଆଲୋଚନା ମଧ୍ୟ କରନ୍ତୁ ନାହିଁ। ଚତୁର୍ଥରେ ରହିଛି ଚନ୍ଦ୍ରଗ୍ରହଣରେ କୌଣସି ପୂଜାବିଧି ଘରେ କରନ୍ତୁ ନାହିଁ ଏବଂ ଆପଣଙ୍କ ଘରେ ଯଦି କେଉଁ ଠାକୁରଙ୍କ ମୂର୍ତ୍ତି ରହିଛି, ତାହାକୁ ଘୋଡ଼ାଇ ରଖନ୍ତୁ। ପଞ୍ଚମରେ ରହିଛି ଚନ୍ଦ୍ରଗ୍ରହଣରେ କୌଣସି ବୃକ୍ଷକୁ ସ୍ପର୍ଶ କରିବା ଅନୁଚିତ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହାର ପ୍ରତିକାର। ଚନ୍ଦ୍ରଗ୍ରହଣ ସରିବା ପରେ ତୁରନ୍ତ ସ୍ନାନ କରିଦିଅନ୍ତୁ ଏବଂ ସ୍ନାନ କରିସାରିବା ପରେ ପୋଷାକ ବଦଳାଇ ନୂଆ ପୋଷାକ ପରିଧାନ କରନ୍ତୁ ଏବଂ ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପୂର୍ବରୁ ସବୁ ରନ୍ଧା ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ ଏବଂ ଚନ୍ଦ୍ରଗ୍ରହଣ ସରିବା ପରେ ଏହି ତୁଳସୀ ପତ୍ରକୁ ନଈରେ ଭସାଇ ଦିଅନ୍ତୁ।
ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି କମେଣ୍ଟ ଜରିଆରେ ଜଣାନ୍ତୁ।